ବାୟୁ ପ୍ରଦୂଷଣକୁ ନେଇ ଚାଲିଛି ଏକ ପ୍ରକାର ପ୍ରତିଯୋଗିତା। ଦିଲ୍ଲୀରେ ମୁଣ୍ଡବିନ୍ଧାର କାରଣ ସାଜିଥିଲା ବାୟୁ ପ୍ରଦୂଷଣ, ବର୍ତ୍ତମାନ ସମୟରେ ଇଏ ଚିନ୍ତାର କାରଣ ସାଜିଛି ଓଡ଼ିଶା। ଓଡ଼ିଶା ଦିଲ୍ଲୀକୁ ଟକ୍କର ଦେଉଛି ଏବଂ ଓଡ଼ିଶାର ସ୍ଥିତି ଅତ୍ୟନ୍ତ ଉଦ୍ବେଗଜନକ ରହୁଛି। ସବୁଠୁ ଅଧିକ ବାୟୁ ପ୍ରଦୂଷଣ ହାର ବାଲେଶ୍ୱର ଦେଖିବାକୁ ମିଳୁଛି ଏବଂ ତା ପଛକୁ ରହୁଛି ତାଳଚେର। ଯଦି ନଜର ପକାଇବା, ବାୟୁ ପ୍ରଦୂଷଣରେ ଦିଲ୍ଲୀକୁ ମାତ୍ ଦେଉଛି ଓଡ଼ିଶାର ଇଏ ତିନି ସହର। ଆଜି ପୂର୍ବାହ୍ନ 11ଟା ସୁଦ୍ଧା ଦେଶରେ 5% ସହର ଭିତରେ ରାଜ୍ୟର ତିନି ସହର ରହିଛି। ବାୟୁର ମାନ ସୂଚକାଙ୍କରେ 300ରୁ ଅଧିକ AQI ସହିତ ପାଞ୍ଚ ସହରରେ ବାୟୁର ମାନ ଅତ୍ୟନ୍ତ ଖରାପ ସ୍ତରରେ ରହୁଛି। 336 AQI ସହିତ ବାଲେଶ୍ୱର ଦେଶର ସବୁଠୁ ପ୍ରଦୂଷିତ ସହର ପାଲଟୁଛି। ଦେଶର ଦ୍ୱିତୀୟ ସ୍ଥାନରେ ଅଛି ତାଳଚେର। ତାଳଚେରରେ AQI ରହୁଛି 324। ସେପରି 304 AQI ସହିତ ବାରିପଦା ସହର ଦେଶର ପଞ୍ଚମ ପ୍ରଦୂଷିତ ସହର ହେଉଛି। ଦେଶର ଅନ୍ୟ ଦୁଇଟି ପ୍ରଦୂଷିତ ସହର ହେଉଛି କୋଲକାତାର ହଳଦିଆ ଓ ପଞ୍ଜାବର ରୂପନଗର। ହଳଦିଆର AQI 319 ଥିବାବେଳେ ରୂପନଗର AQI 311। ଅପରପକ୍ଷରେ ଆଜି ଦିଲ୍ଲୀରେ AQI 218 ରହୁଛି। ଅନ୍ୟପଟେ ଗତକାଲି ଦେଶରେ 5 ପ୍ରଦୂଷିତ ସହର ଭିତରେ ଓଡ଼ିଶାର ଦୁଇ ସହର ଅନୁଗୁଳ ଓ ତାଳଚେର ରହିଥିଲା। ଗତକାଲି ଅନୁଗୁଳରେ AQI 303 ଥିବାବେଳେ ତାଳଚେରରେ AQI 336 ରହିଥିଲା। ଦେଶରେ 5 ପ୍ରଦୂଷିତ ସହର ଭିତରେ ଓଡ଼ିଶାର ତିନି ସହର ରହୁଛି। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ବାୟୁ ପ୍ରଦୂଷଣ ମାନ ଅତ୍ୟନ୍ତ ଖରାପ ସ୍ତରକୁ ଚାଲିଯାଉଛି, ପୋର ଟୁ ଭେରି ପୋର, ଇଏ ସବୁ ଭିତରେ ସରକାର କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି? ଗୋଟେ କଥା କୁହାଯାଇପାରେ କି ବାୟୁ ପ୍ରଦୂଷଣ ମାତ୍ରା ବଢ଼ିଛି, କିନ୍ତୁ ନିର୍ମାଣ କାର୍ଯ୍ୟ ଅଟକୁ ନାହିଁ। ସବୁଠି ନିର୍ମାଣ କାର୍ଯ୍ୟ ଚାଲିଛି, ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ତା ସହିତ ଦେଖିବାକୁ ମିଳୁଛି ଗଛ କଟାଯାଉଛି ଏବଂ ଯାହାଦ୍ୱାରା ବର୍ତ୍ତମାନ ସମୟରେ ପ୍ରଦୂଷଣ ଏତେ ମାତ୍ରାରେ ବଢ଼ି ସାରିଛି ଯେ ଚିନ୍ତାଜନକ। ଆକାଶ ପାଖାପାଖି ଧୂଆଁଳିଆ ଦେଖାଯାଉଛି। ଦିନ 11ଟା ପର୍ଯ୍ୟନ୍ତ ମଧ୍ୟ ଖରାର ଦେଖା ନାହିଁ। ଏସବୁ ଭିତରେ ପ୍ରଦୂଷଣରେ ଦିଲ୍ଲୀକୁ ଟକ୍କର ଦେଉଛି ଓଡ଼ିଶା। ଦେଶର 5 ପ୍ରଦୂଷିତ ସହର ଭିତରେ ଆମ ରାଜ୍ୟ ଓଡ଼ିଶାର ତିନି ସହର ରହୁଛି। ଇଏ ହେଉଛି ସେ ଭିଜୁଆଲ, ଯେତେବେଳେ ଦିନ 11ଟା 12ଟା ପର୍ଯ୍ୟନ୍ତ ମଧ୍ୟ ଆକାଶ ସେଇଭଳି ଭାବରେ କୁହୁଡ଼ିରେ ଆଚ୍ଛାଦିତ ହୋଇ ରହୁଛି। ମୁହଁକୁ ମୁହଁ ଦେଖିବା ମଧ୍ୟ ମୁସ୍କିଲ ହୋଇଯାଉଛି। ପ୍ରଦୂଷଣ ମାନ ଅତ୍ୟନ୍ତ ଖରାପ ସ୍ତରକୁ ଚାଲିଯାଉଛି। ସରକାର କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାକୁ ନେଇ ପରିବେଶବିତ୍ ଚିନ୍ତା ଜାହିର କରୁଛନ୍ତି। କାରଣ ଅନେକ ସ୍ଥାନରେ ଆମେ ଦେଖୁଛେ ନିର୍ମାଣ କାର୍ଯ୍ୟ ଚାଲୁଛି, ଅନେକ ସ୍ଥାନରେ ଦେଖୁଛେ ଗଛ କଟାଯାଉଛି, କୌଣସି ନିୟମର ପାଳନ କରାଯାଉ ନାହିଁ। ଆମେ ଦେଖୁଛେ କି ଦିଲ୍ଲୀରେ ଅଡ୍ ଇଭେନ୍ ଫର୍ମୁଲାରେ ଗାଡ଼ି ଚଳାଯାଉଛି, କିନ୍ତୁ ଓଡ଼ିଶାରେ ସେଭଳି କିଛି ଉଚିତ ପଦକ୍ଷେପ ନିଆଯାଉଥିବା ଦେଖିବାକୁ ମିଳୁନାହିଁ। ଅନୁଗୁଳ କଥା ଯଦି କହିବା, 303 AQI ରହିଛି ଏବଂ ଅତ୍ୟନ୍ତ ଖରାପ ସ୍ତରରେ ରହୁଛି ବର୍ତ୍ତମାନ ସମୟରେ ଏୟାର କ୍ୱାଲିଟି। ଅନୁଗୁଳ ଆମ ପ୍ରତିନିଧି କପିଳ ଆମ ସହିତ ଯୋଡ଼ି ହେଉଛନ୍ତି। କପିଳ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ପ୍ରଦୂଷଣର କଥା ଯଦି କହିବା, ଦିଲ୍ଲୀକୁ ଟକ୍କର ଦେଉଛି ଓଡ଼ିଶା। ଅନୁଗୁଳରେ ସ୍ଥିତି ସାଂଘାତିକ। ଲୋକମାନେ କେମିତି ସେଠି ଚଳପ୍ରଚଳ କରୁଛନ୍ତି, କ'ଣ ସବୁ ଅସୁବିଧାକୁ ସାମ୍ନା କରୁଛନ୍ତି ଏବଂ ସରକାର କାହିଁକି କଠୋର ଭାବରେ ପଦକ୍ଷେପ ଗ୍ରହଣ କରୁନାହାନ୍ତି? କପିଳ।
ଦେଖନ୍ତୁ ସୌମ୍ୟା, ଯଦି ଦେଖିବା ଦିଲ୍ଲୀକୁ ନେଇ ଗୋଟେ ସମୟରେ ଚିନ୍ତା ପ୍ରକଟ କରାଯାଉଥିଲା, ଯେତେବେଳେ ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସରେ ଦିଲ୍ଲୀର AQI ଥିଲା 300 ଉପରେ ରହୁଥିଲା। କିନ୍ତୁ ଗତ 2 ଦିନର ଯଦି ଦେଖିବା, ଦିଲ୍ଲୀ 271 ଗତକାଲି ଥିଲା, ଆଜି 218 ରହିଛି। ଅର୍ଥାତ୍ ଦିଲ୍ଲୀରେ ବାୟୁର ମାନ ଏବେ ଯଦିଓ ଖରାପ ସ୍ତରରେ ରହିଛି, କିନ୍ତୁ ଏ ସ୍ଥିତିରେ ଯଦି ଦେଖିବା, ଓଡ଼ିଶା ବର୍ତ୍ତମାନ ଚିନ୍ତାଜନକ ସ୍ଥିତିକୁ ଆସିଛି। ଅର୍ଥାତ୍ ଓଡ଼ିଶାର ବାୟୁର ମାନକୁ ନେଇ ଚିନ୍ତା କରିବାର ସମୟ ଆସିଛି। ଯଦି ଆଜି ଦିନ ଯେତେବେଳେ 11ଟା ବେଳର ତଥ୍ୟ ଆମେ ଦେଖୁଛେ, ଦିନ 11ଟା ବେଳେ ବାଲେଶ୍ୱର ହେଉଛି ଦେଶର ସବୁଠୁ ପ୍ରଦୂଷିତ ସହର, ଯାହାର AQI ରହିଛି 336। ଅର୍ଥାତ୍ ସେଠି ନିଶ୍ୱାସ ପ୍ରଶ୍ୱାସ ନେବାରେ ଯଦି ଏଇଭଳି ଧାରା ଜାରି ରହେ ସୌମ୍ୟା, ସେଠି କଷ୍ଟ ହେବ। ଏବଂ ଯଦି ଅନୁଗୁଳ ତାଳଚେରର କଥା ଦେଖିବା, ତାଳଚେର ଆଜି ଦେଶର ଦ୍ୱିତୀୟ ପ୍ରଦୂଷିତ ସହର ରହିଛି, 324 ରହିଛି AQI। ଗତକାଲି ଅନୁଗୁଳ ଥିଲା 303, ଆଜି ଯଦିଓ 274 ରହିଛି, 274 ବି ଇଏ ହେଉଛି ପୋର, ଅର୍ଥାତ୍ ଖରାପ। ବାୟୁର ମାନ ବେଶ ଖରାପ ରହିଛି। ଅର୍ଥାତ୍ 274ରୁ 300 ଯିବା, ଆଜି ଯଦି ଦିନ ଭିତରେ ଦେଖିବା, ଇଏ 300 ଅତିକ୍ରମ କରିଯାଇପାରେ ଏବଂ ଭେରି ପୁଅରକୁ ଆସେ। ଯେତେବେଳେ ଭେରି ପୁଅର ବାୟୁର ମାନ ରହେ, ଲଗାତାର ଭାବେ ଯଦି ଗତ 4 ଦିନର ତଥ୍ୟ ଦେଖିବା, ଅନୁଗୁଳ ଆଉ ତାଳଚେରର ବାୟୁର ମାନ 300 ଉପରେ ରହୁଥିଲା। ଆଜି ଅନୁଗୁଳ ସାମାନ୍ୟ ଖସିଛି, ତାଳଚେର ମଧ୍ୟ ସାମାନ୍ୟ ଖସିଛି, 336ରୁ 324କୁ ଆସିଛି। କିନ୍ତୁ ଏବେ ବି ବାୟୁର ମାନ ଢେର ଖରାପ ରହିଛି। ବାରିପଦାର ବାୟୁର ମାନ ମଧ୍ୟ ଖରାପ ରହିଛି ସୌମ୍ୟା, 304 ରହିଛି। ଅର୍ଥାତ୍ ଏ ସ୍ଥିତିରେ ଲୋକମାନଙ୍କ ଦ୍ୱାରା ଯଦି ଲୋକମାନେ ଏଇଭଳି ଭାବରେ ବାୟୁରେ ଯୋଉ ଧୂଳିକଣାକୁ ଗ୍ରହଣ କରିବେ, ତାହେଲେ ଇଏ ସେମାନଙ୍କ ପାଇଁ ବିପଜ୍ଜନକ ହେବ।
କିନ୍ତୁ କପିଳେନ୍ଦ୍ର, ଆପଣ ଦେଖନ୍ତୁ, ଦିନ 11ଟା 12ଟା ପର୍ଯ୍ୟନ୍ତ ମଧ୍ୟ ଆକାଶ ସେଇଭଳି ଭାବରେ ଧୂଳିକଣାରେ ଆଚ୍ଛାଦିତ ହୋଇ ରହୁଛି ଏବଂ ଅନ୍ଧାରୁଆ ଦେଖାଯାଉଛି।
ଶ୍ୱାସ ସମସ୍ୟା ଦେଖାଯିବ, ବିଭିନ୍ନ ପ୍ରକାର ଶ୍ୱାସ ରୋଗ ଦେଖା।
ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ କି ଦିଲ୍ଲୀରେ କେମିତି ସ୍ଥିତି ଅସମ୍ଭାଳ ରହୁଛି। ଯେଉଁମାନେ ଶ୍ୱାସ ରୋଗୀ ରହୁଛନ୍ତି, ଯେଉଁମାନେ ବୃଦ୍ଧ ରହୁଛନ୍ତି, ଛୋଟ ଛୋଟ ପିଲା ରହୁଛନ୍ତି, ଘରୁ ବାହାରିବା ଏକ ରକମର ମୁସ୍କିଲ ହୋଇପଡୁଛି। ଅନୁଗୁଳ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଆଖି ଜଳାପୋଡ଼ା ହେଉଛି କି? ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି କି ଯେଉଁମାନେ ବୃଦ୍ଧ ବୃଦ୍ଧା ବା ଛୋଟ ଛୋଟ ପିଲା ରହୁଛନ୍ତି?
ନିଶ୍ଚିତ ସମୟ ଗତକାଲି ମୁଁ ଯାଇଥିଲି ଏକ ଯୋଉଠି କାରଖାନା ବସିଛି, ଷ୍ଟିଲ୍ ପ୍ଲାଣ୍ଟ ବସିଛି, ସେ ଆଖପାଖ ଅଞ୍ଚଳକୁ ଯାଇଥିଲି। ସେଠି ଦିନ ତମାମ ଏଇ ସ୍ଥିତି ରହୁଛି, ଅର୍ଥାତ୍ ସବୁବେଳେ ଧୂଳିକଣାରେ ସେମାନେ ଆଚ୍ଛାଦିତ ହୋଇ ରହୁଛନ୍ତି, ଆଖି ପଡୁଛି, ବିଭିନ୍ନ ପ୍ରକାର ଶ୍ୱାସ ରୋଗ ସେମାନଙ୍କଠି ଦେଖିବାକୁ ମିଳୁଛି ଏବଂ ସେମାନେ କହୁଛନ୍ତି ଯେ ନିତି ଗାଁରୁ କିଏ ନା କିଏ ବିଭିନ୍ନ ଶ୍ୱାସ ସମସ୍ୟା ନେଇ ଡାକ୍ତରଖାନାକୁ ଯାଉଛି। ଯଦି ବରପାଳ ତାଳଚେରର କଥା ଦେଖିବା, ଦିନ ତମାମ ଏଇଭଳି ଧୂଳିକଣାରେ ଆଚ୍ଛାଦିତ ହୋଇ ରହୁଛି। ଯେଉଁଭଳି ଭାବରେ ହଜାର ହଜାର ଟ୍ରକ୍ ଚାଲୁଛି ତାଳଚେର କୋଇଲା ଖଣିରୁ ବରପାଳ ଦେଇ, ଏବଂ ଯଦି ମେରାମଣ୍ଡଳୀ ଦେଖିବା, ଟାଟା ଷ୍ଟିଲ୍ ଯୋଉଠି ପ୍ଲାଣ୍ଟ ଅଛି, ଇଏ ସବୁ ଅଞ୍ଚଳ ଏଠି ବାୟୁର ମାନ ବେଶ ଖରାପ। ଦିନ ତମାମ ଆପଣ ଯେକୌଣସି ସମୟରେ ସୌମ୍ୟା ଯିବେ, ଦିନ 12ଟା, 1, 2ଟା, 3ଟା, ଯେକୌଣସି ସମୟରେ ଯିବେ, ଆପଣ ଧୂଳିରେ ଆଚ୍ଛାଦିତ ହେଇଯିବେ। ଆପଣଙ୍କ ମୁହଁରେ ଯେତେବେଳେ ଆପଣ ହାତ ମାରିବେ, ସେଠୁ ଧୂଳିର ଗୋଟେ ପରସ୍ତ ପାଇବେ, କଳା ରଙ୍ଗର ପରସ୍ତ ପାଇବେ। ଏଭଳି ସ୍ଥିତିରେ ଅନୁଗୁଳବାସୀ ଜୀବନ ଜିଉଛନ୍ତି, ଏଭଳି ସ୍ଥିତିରେ ଅନୁଗୁଳବାସୀ ରହୁଛନ୍ତି।
ନିହାତି ଭାବରେ କପିଳେନ୍ଦ୍ର, ଯେଉଁ ସୂଚନା ଆପଣ ରଖୁଛନ୍ତି, ସ୍ଥିତି ଏତେ ମାତ୍ରାରେ ଉତ୍କଟ ହୋଇସାରିଛି କି ଲୋକଙ୍କର ଜୀବନ ଜୀବିକା ପ୍ରଭାବିତ ହେଉଛି।
ଆଉ ଅନେକ ଶ୍ୱାସଜନିତ ସମସ୍ୟା ଅନୁଗୁଳ ଜିଲ୍ଲା।
ବିଶେଷ ଭାବରେ ଛୋଟ ଛୋଟ ପିଲା ବା ବୟସ୍କ ଲୋକ ଇଏ ଖରାପ ଏୟାର କ୍ୱାଲିଟିରେ ଚଳିବା ସେମାନଙ୍କ ପାଇଁ ମୁସ୍କିଲ ହେଉଛି। ଏସବୁ ଭିତରେ ସରକାରଙ୍କୁ କଠୋର ହେବାର ଆବଶ୍ୟକତା ରହୁଛି। ଆହୁରି କଠୋରମୂଳକ କାର୍ଯ୍ୟାନୁଷ୍ଠାନ ଯଦି ଏବେଠୁ ନେବା, ହୁଏତ ଆଗାମୀ ସମୟରେ ସ୍ଥିତିରେ କିଛି ମାତ୍ରାରେ ସୁଧାର ଆସିପାରିବ।